ସାଲେପୁର ଜଗତପୁର ଥାନା ଅଧୀନ ଆତୋଡ଼ା ଗାଁରେ ପାରିବାରିକ ଅଶାନ୍ତି କାରଣରୁ ଘର ବନ୍ଦ କରି ନିଜ ଦେହରେ କିରୋସିନ ଢାଳି ମା ଓ 2 ବର୍ଷର ଶିଶୁକନ୍ୟା ଗୁରୁତର। ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ଆତୋଡ଼ା ଗାଁର ଶୁଭରଞ୍ଜନ ଲେଙ୍କାଙ୍କ ସ୍ତ୍ରୀ ସୁଚିସ୍ମିତା ମହାନ୍ତିଙ୍କର 2 ଦିନ ତଳେ ପାରିବାରିକ କଳହକୁ ନେଇ ସେ ତାଙ୍କ 2 ବର୍ଷର ଝିଅକୁ ଘର କବାଟ ବନ୍ଦ କରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଚିତ୍କାର ଶୁଣି ପଡ଼ିଶା କବାଟ ଭାଙ୍ଗି ମା ଝିଅଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ମା ଗୁରୁତର ହୋଇ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଝିଅ କଟକ ସ୍ଥାନାନ୍ତର ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ସାଲେପୁର ଜଗତପୁର ଥାନା ଅଧୀନ ଆତୋଡ଼ା ଗାଁରେ ପାରିବାରିକ ଅଶାନ୍ତି କାରଣରୁ ଘର ବନ୍ଦ କରି ନିଜ ଦେହରେ କିରୋସିନ ଢାଳି ମା ଓ 2 ବର୍ଷର ଶିଶୁକନ୍ୟା ଗୁରୁତର। ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ଆତୋଡ଼ା ଗାଁର ଶୁଭରଞ୍ଜନ ଲେଙ୍କାଙ୍କ ସ୍ତ୍ରୀ ସୁଚିସ୍ମିତା ମହାନ୍ତିଙ୍କର 2 ଦିନ ତଳେ ପାରିବାରିକ କଳହକୁ ନେଇ ସେ ତାଙ୍କ 2 ବର୍ଷର ଝିଅକୁ ଘର କବାଟ ବନ୍ଦ କରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଚିତ୍କାର ଶୁଣି ପଡ଼ିଶା କବାଟ ଭାଙ୍ଗି ମା ଝିଅଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ମା ଗୁରୁତର ହୋଇ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଝିଅ କଟକ ସ୍ଥାନାନ୍ତର ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।